ହଠାତ୍ ନଦୀରେ ପାଣି ବଢ଼ିଲା, ମାଡ଼ି ଆସିଲା ଅକାତ କାତ ପାଣି ଆଉ ସବୁ ଭସାଇ ନେଇ ଚାଲିଗଲା। ବନ୍ଧ ଭାଙ୍ଗିଲା, ଗାଁ ଭିତରେ ପାଣି ପଶିଗଲା। ଚାହୁଁ ଚାହୁଁ ଭୟଙ୍କର ରୂପ ନେଇଗଲା। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା କାରଣରୁ ନଦୀ ଫୁଲିବାରେ ଲାଗିଛି ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ଦେଓ ନଦୀରେ। ବର୍ଷା କାରଣରୁ ଦେଓ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ବନ୍ଧକୁ ଭାଙ୍ଗି ପଶୁଛି ଭୟଙ୍କର ବନ୍ୟା ଜଳ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବନ୍ଧ ଭାଙ୍ଗି ଯାଇଛି। ପ୍ରବଳ ବେଗରେ ପାଣି ଗାଁ ଭିତରକୁ ପଶି ଯାଉଛି। ଏ ହେଉଛି ଅସ୍ଥାୟୀ ପୋଲ, ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଇଥିଲା। ହେଲେ ଏବେ ବନ୍ୟା ଜଳରେ ଧୋଇ ହୋଇଯାଇଛି। ଖବର ମୁତାବକ, ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେକେଣ୍ଡ ପିଛା ବଢ଼ୁଛି ଜଳସ୍ତର, ଯେଉଁଥିପାଇଁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଛକ ନିକଟରେ ତିଆରି ହୋଇଥିବା ଜାମୁଘାଟର ଅସ୍ଥାୟୀ ପୋଲ ଧୋଇଯାଇଛି। ଜାମୁଘାଟରେ ଥିବା ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା।
ପ୍ରଶାସନିକ ଅଧିକାରୀ ଯିଏ ବି ଆସିଛି, ଆମେ ତ ଦେଖୁଛେ ସେଇଠି ଗୋଟେ ବୋର୍ଡ଼ ମରା ହେଇଛି, ଯାହା ହଉ ବୋର୍ଡ଼ ମାରିଦେଇକି ପଳେଇଛନ୍ତି। ଆଉ ରାତି ସାରା ବର୍ଷାରେ ପୋଲଟା ଭୁଷୁଡ଼ିଗଲା। ଆଉ ଯିବା ଆସିବା ନାଗି ବହୁତ ହଇରାଣ ହେଉଛେ। 10 ଖଣ୍ଡ ଗାଁରେ ଲୋକ ଏବାଟେ ଯିବା ଆସିବା କରନ୍ତି, ଆମେ ସମସ୍ତେ ଯିବା ଆସିବା କରିଥାନ୍ତେ। ଆଉ ଟିକେ ବଡ଼ ହୋମ୍ ପାଇପ୍ ବି ପଡ଼ିଥିଲେ ଆମର ଭଲ ହେଇଥାନ୍ତା।
ଗୁଡ଼ି ପୋଲଟା ତ ଯଦି କଂକ୍ରିଟ ପୋଲ ହେଇଥାନ୍ତା ତ କିଛି ଦିନ ଯାଇଥାନ୍ତା। ଖାଲି ଗୁଡ଼ି ପକେଇ କରିଦେଲେ କେମିତି ରହିବ?
ହେଲେ ସେହି ଅସ୍ଥାୟୀ ପୋଲ ଉପରେ ଦେଓ ନଦୀ ପାଣି ପ୍ରବାହିତ ହେବା ଫଳରେ ଏହା ଧୋଇଯାଇଛି, ଯାହାଫଳରେ ଲୋକେ ପୂର୍ବରୁ ଭାଙ୍ଗି ଯାଇଥିବା ପୋଲ ଉପରେ ଯାତାୟାତ କରୁଛନ୍ତି। କପ୍ତିପଦାରୁ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।